ନମସ୍କାର, ପିଙ୍କି ଓଡ଼ିଆ କିଚେନକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ରୁଚି ଚାଉଳରେ ଖିରି ବନେଇବି। ଖିରି ବନେଇବା ପାଇଁ ଏଠି ମୁଁ ମାଟି ହାଣ୍ଡି ନେଇଛି। ଆପଣମାନେ ଯେକୌଣସି ଡିଶ୍ ଚାହିଁବେ ବି ନେଇପାରିବେ। ପ୍ରଥମେ ମୁଁ ଏଥିରେ ଗୁଆ ଘିଅ ଗୋଟେ ବଡ଼ ଚାମଚ ଦେଇଦେବି। ଘିଅ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଫୁଟଣ ପାଇଁ ନେଇଛି ଗୁଜୁରାତି, ଗୋଲମରିଚ, ତେଜପତ୍ର, ଚିନି ନେଇଛି। ଘିଅ ଗରମ ହେଲା ପରେ ଏଥିରେ ମୁଁ ଗୁଜୁରାତିକି ଦେଇଦେବି। ଭଲ କଲର୍ ଆସିବା ପାଇଁ ଏଠି ମୁଁ ଚିନିକୁ ଦେଇଦେବି। ଗୋଲମରିଚ, ତେଜପତ୍ରକୁ ବି ଏଠି ଦେଇଦେବି। ଗୋଲମରିଚ ଟିକେ ଫୁଟିବ ଗଲେ ତାପରେ ମୁଁ ଚାଉଳକୁ ଦେଇଦେବି। ଏଠି ମୁଁ ରୁଚି ଚାଉଳ ନେଇଛି। ଚାଉଳକୁ ପ୍ରଥମେ ମୁଁ ଘିଅରେ ଭାଜିକି ନେବି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିକି ଚାଉଳକୁ ମୁଁ ଭାଜି ନେବି। ଚାଉଳଟି ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। ଏଠି ମୁଁ ଚାଉଳକୁ ଭାଜି ନେଇକି ଖିରି କରୁଛି। ଆପଣମାନେ ଚାହିଁଲେ ଚାଉଳକୁ 2-3 ମିନିଟ୍ ବତୁରେଇକି ନେଇକି ବି ଖିରି କରିପାରିବେ। ଚାଉଳ ଆମର ଏଠି 2-4 ମିନିଟ୍ ଭାଜିଲା ପରେ ଟିକେ ଲାଲ ଲାଲ ହେଇଗଲାଣି। ତାପରେ ଏଥିରେ ମୁଁ ପାଣିକୁ ଦେଇଦେବି। ରୁଚି ଚାଉଳ ଜଲ୍ଦି ସିଝିଯିବ, ତେଣୁ କରିକି ଏଥିରେ ମୁଁ ଅଳ୍ପ ପାଣି ନେବି। ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବି। ଏହାପରେ ମୁଁ କଭର୍ କରିନେବି। ଚାଉଳଟି ପାଣି ସହ ଫୁଟିଯିବାକୁ ଛାଡ଼ିଦେବି। ଏହାପରେ କଭର୍ କାଢ଼ି ନେବି। ଚାଉଳକୁ ଦେଖିବା ଫୁଟିଗଲାଣି। ଏଠି ଦେଖିପାରୁଥିବେ ଚାଉଳ ଫୁଟିଲାଣି। ଖିରି ଚାଉଳକୁ ଆମେ ବାର ବାର ଏମିତି ଘାଣ୍ଟି ଚାଲିଥିବା, ନହେଲେ ସେ ଚକିରେ ଲାଗିଯିବ। ଖିରି ଚାଉଳ ଏଠି ଆମର ଅଧା ସିଝି ଯାଇଛି, ଆହୁରି ସିଝିବ। ଖିରିକୁ ଏମିତି ଟିକେ ଟିକେ ମଝିରେ ମଝିରେ ଆମେ ଘାଣ୍ଟି ଚାଲିଥିବା। ଦେଖିପାରୁଥିବେ ଏଠି ଚାଉଳ ଟିକେ ବହଳା ହେଇ ଆସିଲାଣି। ଏଥିରେ ଆମେ ପାଣି ଆଉ ବିଲକୁଲ ଦେବାନି, କାହିଁକିନା ଏଥିରେ କ୍ଷୀର ପଡ଼ିବ, ଅମୁଲ ବି ପଡ଼ିବ। କ୍ଷୀର ଅମୁଲ ଦେଲେ ଖିରିଟା ପୁରା ପତଳା ହେଇ ଆସିବ। ଏହାପରେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡକୁ ଦେଇଦେବି। ତାପରେ ମୁଁ କାଜୁକୁ ଦେବି। ପ୍ରଥମେ କାଜୁକୁ ମୁଁ ଘିଅରେ ଟିକେ ଭାଜି ନେବି। ଘିଅରେ କାଜୁକୁ ଆମେ ହାଲକା ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ବେଶୀ ତତେଇବାନି। କାଜୁ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ସବୁ କାଢ଼ି ନେବି। ତାପରେ ଏଥିରେ ମୁଁ ଖିସମିସକୁ ଦେଇଦେବି। ଖିସମିସକୁ ବି ଘିଅରେ 1 ମିନିଟ୍ ଏମିତି ଭାଜି ନେବି। ଭାଜି ହେଇସାରିଲା ପରେ ଏହି ସବୁକୁ ମୁଁ ଖିରିରେ ଦେଇଦେବି। ଦେଖିପାରୁଥିବେ ଖିରି ଏଠି ଆମର ଏକଦମ ବହଳା ବି ହେଇଗଲାଣି। ରୁଚି ଚାଉଳକୁ ଆମେ ବିଲକୁଲ ବେଶୀ ସିଝେଇବାନି, ସିଝେଇଲେ ବହଳିଆ ବହଳିଆ ହେଇଯିବ, ଖାଇବାକୁ ଟେଷ୍ଟ ନଥାଏ। ତାପରେ ଏଥିରେ ମୁଁ ଅମୁଲକୁ ଦେଇଦେବି। ଗୋଟେ ଗ୍ଲାସ୍ ଅମୁଲ ଏଠି ମୁଁ ଫେଣ୍ଟିକି ଦେଇଦେଇଛି ଗରମ ପାଣିରେ। ଏହାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ନେବା। ବାର ବାର ଏମିତି ଘାଣ୍ଟୁଥିବା, ନହେଲେ ଖିରି ତଳ ଆଡ଼ୁ ଲାଗିଯିବ। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଏହାପରେ ଏଥିରେ ମୁଁ ଚିନି ଦେଇଦେବି। ଚିନି ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଚିନିକୁ ଦେଇ ସାରିଲା ପରେ ଏଥିରେ ମୁଁ କ୍ଷୀରକୁ ଦେଇଦେବି। କ୍ଷୀର ଏଠି ମୁଁ ସିଝେଇକି ନେଇଛି। ଆପଣମାନେ ଦେଖିପାରୁଥିବେ କ୍ଷୀର ଅମୁଲ ଦେଲା ପରେ ଖିରି ଏକଦମ ପତଳା ହେଇ ଆସିଛି। ରୁଚି ଚାଉଳରେ ଖିରି ବନେଇଲେ ଟିକେ ପତଳା ରଖିନେବା ଦରକାର। ପତଳା ରଖିଥିଲେ ସେ ଟିକେ ବସିଯାଏ। ଏଠି ଖିରି ଆମର ହେଇଗଲାଣି। କ୍ଷୀରକୁ ମୁଁ ବନ୍ଦ କରିନେବି। ଗ୍ୟାସ୍ ବନ୍ଦ କରିକି ଆମେ ଖିରିରେ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ ଆମେ ପୁରା ଲାଷ୍ଟରେ ହିଁ ଦେବା। ଏଠି ମୁଁ ସବୁଯାକ ମିଲ୍କ ମେଡ଼୍କୁ ଦେଇଦେବି। ମିଲ୍କ ମେଡ଼୍ ଦେଇକି ଆମେ ଖିରିକୁ ବିଲକୁଲ ଘାଣ୍ଟିବାନି, ଖାଇଲା ବେଳେ ତାକୁ କାଢ଼ି ନେବା। ଚ୍ୟାନେଲରେ ଯେଉଁମାନେ ରେସିପି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିନେବେ। ଆଜି ପାଇଁ ଏତିକି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।